ସାନ ବାବୁ, ଆପଣଙ୍କ ହାତ ତ ବହୁତ ବଢ଼ିଆ ଚାଲୁଛି, ପୁରା ମୋ ବାପାଙ୍କ ଭଳିଆ। ଜାଣିଛନ୍ତି, ମୁଁ ଯେତେବେଳେ ରାତି ସାରା ପାଠ ପଢ଼ୁଥିଲି ନା, ମୋ ବାପା ରାତି ଅନିଦ୍ରା ହେଇ ମୋ ମୁଣ୍ଡ ମାଲିସ କରୁଥିଲେ। ମୁଁ ଶୋଇ ନ ପଡ଼େ ବୋଲି ସେ ସେମିତି କରୁଥିଲେ। ଆଉ ତାଙ୍କ ହାତକୁ ବହୁତ କଷ୍ଟ ହେଉଥିଲା, ତଥାପି ସେ ବନ୍ଦ କରୁନଥିଲେ। ସେ ଜାଣିଥିଲେ ମୋ ପାଇଁ ପଢ଼ିବାଟା କେତେ ବେଶୀ ଜରୁରୀ। ସବୁ ଦୁଃଖ କଷ୍ଟ ଅସହାୟ ଅବସ୍ଥାରୁ ଦୂରକୁ ଯିବା ପାଇଁ ସେଇ ଗୋଟିଏ ମାତ୍ର ରାସ୍ତା ଥିଲା ଆମ ପାଖରେ।
ଜାଣିଛ ଜ୍ୟୋତି, ସବୁ ବାପା ମା ଠିକ୍ ସେମିତିଆ, ନିଜ ସନ୍ତାନ ପାଇଁ ନିଜ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତି। ଥରେ ମୋର ବହୁତ ଜୋରରେ ଦେହ ଖରାପ ହେଇଥିଲା, ଆଉ ମୋ ମା ରାତି ସାରା ନ ଶୋଇକି ମୋ ମୁଣ୍ଡରେ ଓଦା ପଟି ଦେଉଥିଲେ ଆଉ ମୋ ମୁଣ୍ଡକୁ ଆଉଁସୁଥିଲେ, ମୁଁ ଯେମିତି ନିଦରୁ ନ ଉଠି ପଡ଼େ। ଆଉ ତାପରେ
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।